ବିଶିଷ୍ଟ ସମାଜସେବୀ, ସରକାରୀ ଅବସରପ୍ରାପ୍ତ ମେଳାପୀ ମିଷ୍ଟଭାଷୀ ବ୍ୟକ୍ତିତ୍ୱ ଦଣ୍ଡଧର ବେହେରାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ଉପଲକ୍ଷେ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଉଁଶପୋଖରୀ ପଞ୍ଚାୟତ ଡିହାସାହିରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୋଟ 53 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରାଧାକୃଷ୍ଣ ପଞ୍ଚୁକ ସଂଘ ଡିହସାହିର କାର୍ଯ୍ୟକର୍ତ୍ତାମାନେ ସୁଚାରୁ ରୂପେ ତୁଲାଇଥିଲେ।
ସେଥିପାଇଁ ଜେଜେବାପାଙ୍କର ବହୁତ ଗାଁ ପାଇଁ କାମ କରିବାର ଇଚ୍ଛା ଥିଲା। ସେଇ ଇଚ୍ଛାକୁ ସମ୍ପୂର୍ଣ୍ଣ କରିବା ପାଇଁ, ଗାଁ ଲୋକଙ୍କୁ ସଚେତନ କରିବା ପାଇଁ ମୋ ପରିବାର ତରଫରୁ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରାହେଇଛି। ଏଥିରେ ଯୋଗ ଦେବା ପାଇଁ MP, MLA ସମସ୍ତଙ୍କୁ କୁହାହେଇଥିଲା। ସମସ୍ତେ ସମୟ ଅଭାବରୁ ଆସିପାରି ନାହାନ୍ତି, ତଥାପି ଆସିବା ପାଇଁ ଚେଷ୍ଟା କରୁଛନ୍ତି। 30 ବର୍ଷ ଜଣେ ସରକାରୀ କର୍ମଚାରୀ ଥିଲେ। 30 ବର୍ଷ ତଳେ ସେ ରିଟାୟାର୍ଡ଼ କଲେଣି। ରିଟାୟାର୍ଡ଼ କଲା ପରେ ସେ ଗାଁର ଉନ୍ନତି ପାଇଁ ବହୁତ କିଛି କାମ କରିବା ଚେଷ୍ଟା କରିଛନ୍ତି। ଗାଁ ସ୍କୁଲ, ରାସ୍ତା ନିଜେ ଥିଲା ଭିତରେ ବହୁତ କିଛି କରିଛନ୍ତି। ତା ସହିତ ବହୁତ ଲୋକଙ୍କୁ ଆମର ଆଣ୍ଟି କରପସନ୍ ଯେତିକି ତାଙ୍କ ଟ୍ରେଜେରୀରେ ସବୁ ଆଣ୍ଟି କରପସନ୍ର ଆନ୍ଦୋଳନରେ ମୁଖ୍ୟ ପୁରୋଧା ହିସାବରେ କାମ କରିଛନ୍ତି। ଆଉ ସମସ୍ତଙ୍କୁ ଶିଖାନ୍ତି, କେବେ ବି ଲାଞ୍ଚ ନେବନି କି ଲାଞ୍ଚକୁ ପ୍ରଶ୍ରୟ ଦେବନି। ଏହି କାର୍ଯ୍ୟକ୍ରମକୁ ସେ ଆଗେଇ ନେଇଛନ୍ତି।
ଏଥିରେ ମାନ୍ୟବର ଉପବାଚସ୍ପତି ରଜନୀକାନ୍ତ ସିଂ, ହିନ୍ଦୋଳ ପର୍ଯ୍ୟବେକ୍ଷକ ତପନ ତ୍ରିପାଠୀ, ସମାଜସେବୀ ଅରୁଣାଭା ସିଂ, ଅନୁଗୁଳ ଯୁବ ବିଜୁ ଜନତା ଦଳ ଉପସଭାପତି ସରୋଜ ନାୟକ, ବିଜୁ ଜନତା ଦଳର ହିନ୍ଦୋଳ ବିଜ୍ଞାପିତ ପରିଷଦ ସଭାପତି ଗୋବିନ୍ଦ ଚନ୍ଦ୍ର ସାହୁ, ହିନ୍ଦୋଳ ବିଜ୍ଞାପିତ ପରିଷଦ ଛାତ୍ର ସଭାପତି ପୁପୁନ ଦାସ, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଦେବୀ ପଟ୍ଟନାୟକ, ବିଜେଡି ନେତା ହେମନ୍ତ ସାହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହି ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଥିଲେ।
ବାଉଁଶପୋଖରୀ ଜିପିର ଦଣ୍ଡଧର ବେହେରା ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ଏ ବହୁତ ଦିନ ଧରି ଚାକିରି କରିଥିଲେ। ଚାକିରି କରିବା ସମୟରେ ସ୍ୱର୍ଗତ ବିଜୁବାବୁଙ୍କ ସାଥିରେ ତାଙ୍କର ସମ୍ପର୍କ ଥିଲା ଏବଂ ରିଟାୟାର୍ଡ଼ ପରେ ବିଜୁବାବୁଙ୍କର ଯେଉଁ ନୀତି ଆଦର୍ଶ ଥିଲା ଯେ ଗ୍ରାମାଞ୍ଚଳର କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସେ ସେତେବେଳେ ନିଷ୍ପତ୍ତି ନେଇଥିଲେ ଏବଂ ସେଇ ନିଷ୍ପତ୍ତିକୁ ସେ ରିଟାୟାର୍ଡ଼ ପରେ ସବୁବେଳେ ଏ ଗାଁର ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ଏସବୁ ଜିନିଷକୁ ସେ ସବୁବେଳେ ପ୍ରାଧାନ୍ୟ ଦେଇଥିଲେ। ଏ ଅଞ୍ଚଳର ସମସ୍ତ ଯୁବକ ଛାତ୍ରପ୍ରେମୀ ଆମର ଯେଉଁ ଓଡ଼ିଶା ମୋ ଆନୁକୂଲ୍ୟ ପରିବାରର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସେମାନେ ଆୟୋଜନ କରି ଏ କାର୍ଯ୍ୟକ୍ରମକୁ ଭଲ ରୂପରେ ଦଣ୍ଡଧର ବାବୁଙ୍କୁ ମନେ ରଖିବା ପାଇଁ ଏ ଅଞ୍ଚଳର ଯୁବ ଛାତ୍ରମାନେ ମିଶି ଏ ଆୟୋଜନ କରିଛନ୍ତି।
ସ୍ୱର୍ଗତ ଦଣ୍ଡଧର ବେହେରା ନିଜ ଗ୍ରାମରେ ଅନେକ ଉନ୍ନତିମୂଳକ କାମ କରି ଅଞ୍ଚଳବାସୀଙ୍କ ହୃଦୟରେ ସ୍ଥାନ ପାଇଥିଲେ। ତାଙ୍କ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।